ସମବାୟ ସମିତିରେ ତାଲା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଲତରା ସେବା ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟରେ ବ୍ରାହ୍ମଣୀ ଦେବୀ କୃଷକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କୃଷକ ସଂଘର ସଭାପତି ଜୟନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ ବିଭିନ୍ନ ପ୍ରାୟ 50ରୁ ଉର୍ଦ୍ଧ୍ୱ କୃଷକ ମିଳିତ ଭାବେ ଉକ୍ତ ସମବାୟରେ ତାଲା ପକାଇଥିଲେ। ସୂଚନାଯୋଗ୍ୟ ଯେ ଗତବର୍ଷ ଖରିଫ ଋଣ ନେଇଥିବା ଚାଷୀମାନଙ୍କର ବୀମା ଟଙ୍କା ସରକାରଙ୍କ ନିୟମ ଅନୁଯାୟୀ ବାନ୍ଧିଥିଲେ ମଧ୍ୟ ବିଭିନ୍ନ କାରଣ ଦେଖାଇ ହିତାଧିକାରୀଙ୍କ ଜମା ଖାତାକୁ ଆଜି ପର୍ଯ୍ୟନ୍ତ ବୀମା ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। କୃଷକ ସଂଘ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳୁଥିବା କୃଷକମାନେ କହିଛନ୍ତି। ଏଣୁ ଏହାର ପ୍ରତିବାଦରେ କୃଷକ ମିଳିତ ହୋଇ ସମବାୟରେ ତାଲା ପକାଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।